ହ୍ୟାଲୋ, ହାଏ, ନମସ୍କାର। ମୁଁ ଅକୁହା କାହାଣୀ ଆପଣମାନଙ୍କୁ ପୁଣି ଥରେ ନେଇ ଆସିଛି ଗୋଟେ ନୂଆ କାହାଣୀଟିଏ, ଯାହାର ନାମ ହେଉଛି ଅସଜଡ଼ା ପ୍ରେମ। ଅସଜଡ଼ା ମଣିଷକୁ ପୂର୍ଣ୍ଣ କରାଏ ଜଣେ ସଜଡ଼ା ମଣିଷ। ସେଇଭଳି ମୋ ଭଳି ଅସଜଡ଼ା ମଣିଷକୁ ପୂର୍ଣ୍ଣ କରାଇଥିଲା ସୌମ୍ୟା ଭଳି ସଜଡ଼ା ଝିଅ। ସୌମ୍ୟା ମୋ ପ୍ରଥମ ପ୍ରେମ, ମୋ ପ୍ରଥମ ବନ୍ଧୁ ସହ ମୋର ପ୍ରଥମ ଶତ୍ରୁ। ସବୁ ପ୍ରେମ କାହାଣୀ ଭଳି ଆମ ପ୍ରେମ କାହାଣୀ ଆରମ୍ଭ ହେଇନଥିଲା ପ୍ରଥମ ଦେଖାରୁ, ନା ଥିଲା ପ୍ରଥମ ସ୍ପର୍ଶ, ନା ଥିଲା ପ୍ରଥମ କଥା। ଆଜି ବି ମନେ ଅଛି, ସ୍କୁଲରେ ପଢ଼ିବା ସମୟରେ ଛୋଟ ଛୋଟ କଥାଠାରୁ ଆରମ୍ଭ କରି ବଡ଼ କଥା ପର୍ଯ୍ୟନ୍ତ ସର୍ବଦା ଆମର ଝଗଡ଼ା, କଳହ। କେବଳ ଝଗଡ଼ା ନୁହେଁ, ତା ସହିତ ଆମର ଫାଇଟିଂ ବି ଲାଗିଯାଏ, ମାଡ଼ଗୋଳ ବି ହେଇଯାଉ। ଯେମିତି ମୋର ଚେଙ୍ଗ ରାଶିକୁ ତା'ର ବେଙ୍ଗ ରାଶି। ପରସ୍ପରକୁ ଦେଖିଲେ ଆମେ ମୁହଁ ବୁଲେଇ ଚାଲିଯାଉ, କିନ୍ତୁ ଭଗବାନଙ୍କ ଇଚ୍ଛା ଥିଲା ଅନ୍ୟ କିଛି। ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ବିତି ଯାଇଥିଲା ଆଉ ଆମର ସ୍କୁଲ ଶେଷ ହେଇ କଲେଜ ବି ଶେଷ ହେବା ଉପରେ। କିନ୍ତୁ ଦୁଇ ଜଣ ଜାଣିପାରିଲୁ ନାହିଁ କେମିତି ଆମର ସମୟ ଅତିବାହିତ ହେଇଥିଲା। ଏଇ ସମୟ ଭିତରେ ପରସ୍ପର ଭିତରେ ମନାନ୍ତର ହେଉଥିବା ମଣିଷ କେତେବେଳେ ଶତ୍ରୁରୁ ମିତ୍ର, ମିତ୍ରରୁ ଅନ୍ତରଙ୍ଗ ବନ୍ଧୁ, ଆଉ ଅନ୍ତରଙ୍ଗ ବନ୍ଧୁରୁ ବନ୍ଧୁଠାରୁ ଅତି ଟିକେ ବେଶୀ ସମ୍ପର୍କ ଗଢ଼ି ତୋଳି ହେଇଥିଲା। ସେଇ ବେଶୀ କିଛି ସମ୍ପର୍କ ଆଉ କିଛି ନୁହେଁ, ପ୍ରେମ। ଜଳବୁନ୍ଦା ସଦୃଶ ପ୍ରେମ କେତେବେଳେ ସାଗରର ରୂପ ନେଇ ମୋ ଛାତି ତଳେ ଲହଡ଼ିର ମାଡ଼ କରୁଥିଲା ଜଣା ନାହିଁ ମୋତେ। କିନ୍ତୁ ଏହି ପ୍ରେମର ପରିପ୍ରକାଶ କରିନାହିଁ ମୁଁ କେବେ ସୌମ୍ୟ ସମ୍ମୁଖରେ, କାରଣ ମୁଁ ହେଉଛି ମଧ୍ୟବିତ୍ତ ପରିବାରର ପୁଅ ଆଉ ସେ ହେଉଛି ଧନୀ ପରିବାରର ଝିଅ। ଏତେ ବଡ଼ ପାର୍ଥକ୍ୟ ମୋ ସମ୍ମୁଖରେ ଥିଲା ଯେ ଭୟ ଥିଲା କାଳେ ପ୍ରେମର ଆବେଦନକୁ ମନା କରିବା ସହ ସେ କାଳେ ବନ୍ଧୁତାର ସମ୍ପର୍କକୁ ଭାଙ୍ଗି ଚାଲିଯିବ ନାହିଁ ତ। ସେଥିପାଇଁ ମୁଁ ତାକୁ କିଛି କହୁନଥିଲି। କିନ୍ତୁ ମୋ ଜୀବନ ଆଜି ଦୋଛକିରେ, କାରଣ ବୃତ୍ତି ମିଳିଥିବାରୁ ମୁଁ ବହୁତ ଦୂରକୁ ଆଜି ଚାଲିଯିବି ପାଠ ପଢ଼ିବା ପାଇଁ। ଯିବା ପୂର୍ବରୁ ଭାବୁଛି ମନର କଥା ଥରେ ସୌମ୍ୟାକୁ କହିଯିବି, କିନ୍ତୁ କେମିତି କହିବି, କ'ଣ କରିବି କିଛି ବୁଝିପାରୁନାହିଁ। ସୌମ୍ୟ, ଏ ସୌମ୍ୟ, ଜୋର କରି ଡାକୁଥିବାରୁ ମୁଁ ମୋ ଭାବନା ଦୁନିଆରୁ ଆସି ଦେଖେ ତ ସୌମ୍ୟା। ଆଉ ସୌମ୍ୟା ସେପଟରୁ କହୁଛି, କ'ଣ କିରେ ସୌମ୍ୟ, ଏଠି ଏକୁଟିଆ ବସି କ'ଣ ଭାବୁଛୁ? ସୌମ୍ୟ କହିଲା, ନା ରେ, ସେମିତି କିଛି ନାହିଁ, ତୋତେ ଗୋଟେ କଥା କହିବାର ଥିଲା। ସୌମ୍ୟ କହିଲା, କ'ଣ କହୁନୁ? ସୌମ୍ୟ କହୁଛି, ମୋତେ ବୃତ୍ତି ମିଳିଯାଇଛି, ଆଉ କିଛି ଦିନ ପରେ ମୁଁ ଦୂର ଦୂର ସହରକୁ ଚାଲିଯିବି। ସୌମ୍ୟ କହିଲା, କ'ଣ ତୁ ଚାଲିଯିବୁ? ମୁଁ ଏକୁଟିଆ କ'ଣ କରିବି? ମୋତେ ଏଠି ବିଲକୁଲ ବି ଭଲ ଲାଗିବ ନାହିଁ। ମୁଁ ମୋର ସମୟ ଅତିବାହିତ କେମିତି କରିବି? କାହାକୁ ମୋ ମନର କଥା କହିବି? ତୁ ଯା ନା, ତୁ ଜାଣିଛୁ ନା, ସୌମ୍ୟ ବିନା ସୌମ୍ୟା ସର୍ବଦା ଅଧୁରା। ଏହା କହି ଟିକେ କାନ୍ଦି ପକେଇଲା। ସୌମ୍ୟ ତାକୁ ବୁଝେଇ କରି କହିଲା, ଆରେ ତୁ କାନ୍ଦୁଛୁ କ'ଣ ପାଇଁ? କେତେବେଳେ ଏଇ ସମୟ ଅତିବାହିତ ହେଇଯିବ ତୁ ବି ଜାଣିପାରିବୁନୁ। ଶୁଣୁ। ସୌମ୍ୟ ଆଉ କିଛି ନ କହି ଏସବୁ କଥା ଶୁଣି କାନ୍ଦିକରି ସୌମ୍ୟକୁ ଜୋର କରି ଗୋଟେ ଆଲିଙ୍ଗନ କରିଦେଇଥିଲା ଛୋଟ ପିଲାଟେ ଭଳି, ଆଉ ଜିଦି କରି କହିଲା, ତୁ ଯା ନା, ତୁ ଯା ନା। ଏମିତି କହି କହି କହିବାରେ ଲାଗିପଡ଼ିଲା। ସୌମ୍ୟ ମନ ଦୁଃଖ ସହ ମନ ଭିତରେ ଅଶେଷ ଦ୍ୱନ୍ଦ୍ୱର ପାହାଡ଼। କେମିତି ତାକୁ ତା'ର ମନ କଥା କହିବ କିଛି ନ ଭାବି ଅଚାନକ ସେ କହିଲା ତା'ର ମନର କଥା, ସୌମ୍ୟା, ତୁ କ'ଣ ଛୋଟ ପିଲା ଭଳି ଜିଦି କରୁଛୁ? ଏମିତି କ'ଣ କାନ୍ଦୁଛୁ? ମୁଁ କ'ଣ ତୋତେ କେବେ ଛାଡ଼ି ଯାଇପାରିବି କି? ଯେତେ ଦୂରରେ ଥିଲେ ବି ମନ ଆଉ ହୃଦୟ ସର୍ବଦା ତୋ ପାଖରେ। ତୁ ମୋର ପ୍ରାଣ, ତୁ ମୋର ଆତ୍ମା। ଶରୀର କେବେ କ'ଣ ଆତ୍ମାକୁ ଛାଡ଼ି ଚାଲିଯାଇଛି ନା ଚାଲିଯିବ? ମୁଁ କାଲି ବି ତୋର ଥିଲି, ଆଉ ଆଜି ବି ଅଛି, ଆଉ କାଲି ବି ରହିବି। ସୌମ୍ୟା, ମୁଁ ତୋତେ ବହୁତ ଭଲ ପାଏ। ଆଜି ନୁହେଁ କି କାଲି ନୁହେଁ, ଏଇ ପ୍ରେମ ବହୁତ ବର୍ଷର। ଏତିକି ଶୁଣି ସୌମ୍ୟା ପୁରା ଚକିତ। କ'ଣ ତା'ର ପ୍ରତି ଉତ୍ତର ଦେବ ସେ ବି ଜାଣିନାହିଁ। ଶୋଇ ଦ୍ୱନ୍ଦ୍ୱ ଭିତରେ ତା ପାଟିରୁ ବାହାରିଗଲା, ତୁ ମୋତେ କ'ଣ ପାଇଁ ପ୍ରେମ କରୁଛୁ କହିଲୁ? କ'ଣ ପାଇଁ ମୋତେ ପସନ୍ଦ କଲୁ? ତାର କାରଣ ଥିବ ନା? ସୌମ୍ୟ କହିଲା, କାରଣ? ପ୍ରେମର ବି କି କାରଣ ଥାଇପାରେ? ସୌମ୍ୟା କହିଲା, ହଁ ଥାଇପାରେ। ତୁ ମୋତେ କ'ଣ ପାଇଁ ପସନ୍ଦ କରୁ? ସୌମ୍ୟ କହିଲା, ସେମିତି କଥା ଯଦି ବହୁତ କିଛି କାରଣ ଅଛି ମୋ ପାଖରେ ତୋତେ ପ୍ରେମ କରିବା ପାଇଁ। କାରଣ ତୋର ସୁନ୍ଦରତା ପାଇଁ, କାରଣ ତୋର ମଧୁର ସ୍ୱର ପାଇଁ, ତୋର ମିଠା ହସ ପାଇଁ, ତୋର ମାନ ଅଭିମାନ ପାଇଁ, ତୋର ପ୍ରତ୍ୟେକ କଥା ପାଇଁ, ତୋର ସେବା ପାଇଁ, ତୋର ରାଗ ରୁଷା, ତୋର ଛୋଟରୁ ବଡ଼ କଥା ପାଇଁ। କେତେବେଳେ କେତେବେଳେ ମୋ ହୃଦୟ ତୋତେ ଦେଇସାରିଲିଣି ମୁଁ ଜାଣିନାହିଁ, କିନ୍ତୁ ମୁଁ ଜାଣିଛି ମୁଁ ତୋତେ ଭଲ ପାଉଛି। ସୌମ୍ୟା କହିଲା, ସତରେ ଏସବୁ କାରଣ ପାଇଁ ତୁ ମୋତେ ପ୍ରେମ କରୁଛୁ? ସୌମ୍ୟ କହୁଛି, ସୌମ୍ୟ, ତୋତେ କାରଣ ଦରକାର ଥିଲା, ମୁଁ କହିଦେଲି। ତୁ ନିଜେ କହିଲୁ, କେମିତି ତୋତେ କାରଣ କହିପାରିବି କ'ଣ ପାଇଁ ତୋତେ ପ୍ରେମ କରେ? ସୁନ୍ଦର ସ୍ୱର, ହସ, କଥା, ଓଠ, ଆଖି ଏଇସବୁ ଆକର୍ଷଣ କରେ ମଣିଷକୁ, କିନ୍ତୁ ପ୍ରେମ ହୁଏ ନାହିଁ। ପ୍ରେମ ତ ପ୍ରେମ। ପ୍ରେମର କାରଣ ଖୋଜିଲେ ପ୍ରେମ କେଉଁଠୁ ହେବ? ସେଇଟା ତ ଆଉ କିଛି ହେଇଯିବ ନା। ମୁଁ କେବଳ ତୋତେ ଭଲ ପାଉଛି, ନା କିଛି କାରଣରେ, ନା କିଛି ସ୍ୱାର୍ଥରେ। ତୋର ପ୍ରତି ଉତ୍ତର ନା ଥିଲେ ବି ମୁଁ ଖୁସି, କାରଣ ପ୍ରେମ ପାଇବାର ଇଚ୍ଛା ନୁହେଁ, ତ୍ୟାଗର ପ୍ରତିମୂର୍ତ୍ତି। ସୌମ୍ୟ ଖୁସି ହେଇଯାଇ ଜୋର କରି ଜାବୁଡ଼ି ଧରି ସୌମ୍ୟକୁ କହିଲା, Soumya, I love you, I love you so much. ତତେ ବି ବହୁତ ଭଲ ପାଉଥିଲି, କେବଳ ଅପେକ୍ଷା କରିଥିଲି ତୋ ପାଟିରୁ ଏହି ତିନିଟି ଶବ୍ଦ ଶୁଣିବା ପାଇଁ। ଦୁଇ ଜଣ ପାଇଁ ଥିଲା ସେହି ମୁହୂର୍ତ୍ତ ଅତି ମୂଲ୍ୟବାନ। ହଜି ଯାଇଥିଲେ ସେମାନେ ପ୍ରେମର ଡଙ୍ଗାରେ। କିଛି ଦିନ ପରେ ସୌମ୍ୟ ଚାଲିଗଲା ଦୂର ସହରକୁ ସୌମ୍ୟାକୁ ଛାଡ଼ି। ଏହି ସମୟ ଭିତରେ ସୌମ୍ୟ ବି ତାଙ୍କ ଘରେ ସୌମ୍ୟ କଥା କହିସାରିଥିଲା, କିନ୍ତୁ ମଧ୍ୟବିତ୍ତ ପରିବାରର ହୋଇଥିବାରୁ ରାଜି ନଥିଲେ ତାଙ୍କ ଘରେ। ଦେଖୁ ଦେଖୁ ସମୟ ଅତିକ୍ରମ, 4 ବର୍ଷର ଲମ୍ବା ସମୟ ବିତିଯାଇଛି। ଏହି ସମୟ ଭିତରେ ସୌମ୍ୟର ପାଠପଢ଼ା ଶେଷ ହୋଇ ଆର୍ମି ଚାକିରିରେ ସେ ନିଯୁକ୍ତ। ଚାକିରି ମିଳିଥିବା ଖବର ଶୁଣି ସୌମ୍ୟା ଘରେ ଏବେ ରାଜି ସୌମ୍ୟ ସହ ତାଙ୍କ ଝିଅର ହାତରୁ ଦୁଇ ହାତ କରିବା ପାଇଁ। ସୌମ୍ୟ ଫେରିବା ପରେ ତାଙ୍କ ଘରେ ଦୁଇ ପ୍ରେମୀ ଦୁଇ ଜଣଙ୍କର ନିର୍ବନ୍ଧ କରାଇ ଦେଇଥିଲେ। ଆଉ ସୌମ୍ୟ ଗୋଟେ ମାସ ଘରେ ରହିବା ସହିତ ସୌମ୍ୟା ସହ କିଛି ସମୟ ଅତିବାହିତ କରି ଗୋଟିଏ ବର୍ଷ ପରେ ଆସି ତା ବିବାହର ପ୍ରତିଶ୍ରୁତି ଦେଇ ସେ ପୁଣି ଚାଲିଯାଇଛି ତା'ର କର୍ମସ୍ଥଳୀକୁ। ଦେଖୁ ଦେଖୁ 6 ମାସ ବିତିଗଲାଣି। ହଠାତ୍ କେଜାଣି ସୌମ୍ୟା କ'ଣ ପାଇଁ ଫୋନ୍ର ପ୍ରତି ଉତ୍ତର ଦେଉନାହିଁ କି ତା ପାଖକୁ ଆଉ କିଛି ପ୍ରେମପତ୍ର ପଠାଉନାହିଁ। ସୌମ୍ୟ ବୁଝିପାରିଲା ନାହିଁ କ'ଣ ହେଲା ସୌମ୍ୟାର। ମନ ତାର ବିଚଳିତ। ଚାହିଁଲେ ବି ସେ କ'ଣ କରିପାରିବ? ତା ପାଖକୁ ତ ଯାଇପାରିବନି। ସେଇ ଦୁଃଖରେ ସୌମ୍ୟ ଅପେକ୍ଷା କରିଛି ଆଉ 6 ମାସ। ଦିନ ପରେ ଦିନ, ରାତି ପରେ ରାତି, ମାସ ପରେ ମାସ, ଏମିତି ହେଇ ବିତି ଯାଇଛି 6 ମାସ। ସୌମ୍ୟ ବହୁତ ଖୁସିର ସହ ହାତରେ ନିମନ୍ତ୍ରଣ ପତ୍ର ଧରି ପହଞ୍ଚିଲା ସୌମ୍ୟା ଘରେ। ସୌମ୍ୟାର ମା ଦେଖି ସୌମ୍ୟ କହିଲେ, ସୌମ୍ୟ ଆସିଛି। ସୌମ୍ୟ ରାଗି କରି କ'ଣ ପାଇଁ ଅଛି ଆସିଛି ଯେ? ତାକୁ କହ ସେ ଚାଲିଯିବ। ସୌମ୍ୟ ତାର ବିବାହର ନିମନ୍ତ୍ରଣ ପତ୍ର ନେଇ ଆସିଛି। ସୌମ୍ୟର ବିବାହ କଥା ଶୁଣି ସୌମ୍ୟା ଭାଙ୍ଗି ପଡ଼ିଲେ ମଧ୍ୟ ସିଏ ବାଧ୍ୟ ତାଠାରୁ ଦୂରରେ ରହିବା ପାଇଁ। କିନ୍ତୁ ବିବାହ କଥା ଶୁଣି ତାର ଅନ୍ତର ବି ଦୁଃଖରେ ମଳିନ। ଚାହିଁଲେ ବି ଆଖିରେ ଲୁହ ଆଣିପାରିବ ନାହିଁ ସେ। କେମିତି ତାର ମନ ଦୁଃଖ ହେବ ନାହିଁ? ଆଜି ବି ସେ ସୌମ୍ୟକୁ ପ୍ରେମ କରେ ହୃଦୟର ସହ, କିନ୍ତୁ ପରିସ୍ଥିତି ପାଇଁ ସେ ଏବେ ଅଲଗା। ଏହି ସମୟରେ ସୌମ୍ୟ ରୁମ୍ ଭିତରକୁ ପଶିଲା। ସୌମ୍ୟ ମୁହଁ ବୁଲେଇ ଜଲ୍ଦି କରି ସେଠୁ ଚାଲିଗଲା। ସୌମ୍ୟ ଦେଖିକରି କହିଲା, ସୌମ୍ୟ, ମୋ ବିବାହର ନିମନ୍ତ୍ରଣ ପତ୍ର ଦେଖିବୁ ନାହିଁ କି? ସୌମ୍ୟର ମା ହାତକୁ ଦେଇଦେଲା ସୌମ୍ୟ। ସୌମ୍ୟର ମା ସୌମ୍ୟର ହାତକୁ ବଢ଼ାଇ ଦେଲା। ସୌମ୍ୟ ନିମନ୍ତ୍ରଣ ପତ୍ର ଖୋଲି ଦେଖେ ତ ତା ନାଁ। କିଛି ନ କହି ଭୋ ଭୋ ରଡ଼ି କରି ସେ କାନ୍ଦି ଚାଲେ। ସୌମ୍ୟ କହିଲା, ତୁ କାନ୍ଦନା ସୌମ୍ୟା, ମୁଁ ଯେତେ ପାଖକୁ ଯାଉଛି ତୁ ସେତେ ଦୂରକୁ କ'ଣ ପାଇଁ ଚାଲି ଯାଉଛୁ? ଜାଣିଛି ସବୁକିଛି ମୁଁ। ମୋତେ ଆଉ ଲୁଚେଇବାକୁ ଚେଷ୍ଟା କରନା କି ମୁହଁ ବୁଲେଇ ଠିଆ ହେବା ଦରକାର ନାହିଁ। ତତେ ନ ପଚାରି ତମ ମା ତୋ ଫଟୋ ପଠେଇବା ସହ ଚିଠିରେ ସବୁକିଛି ବର୍ଣ୍ଣନା କରିଥିଲେ, କେମିତି ତୋର 6 ମାସ ପୂର୍ବରୁ କାର୍ ଦୁର୍ଘଟଣାରେ ତୋର ଅଧା ଶରୀର ନଷ୍ଟ ହେଇଯାଇଛି। ସେଥିପାଇଁ ତୁ ମୋ ସହିତ ସମ୍ପର୍କ ଭାଙ୍ଗି ଦେଇଛୁ ନା? ସେଥିପାଇଁ ଗଲା 6 ମାସ ହେଲାଣି ତୁ ମୋ ସହିତ କଥା ହେଉନୁ, ତୁ ମୋତେ ଫୋନ୍ କରୁନୁ, ତୁ ମୋତେ ଚିଠି ପଠଉନୁ। ମୁଁ ଜାଣିଛି ଆଜି ବି ତୁ ମୋତେ ଭଲ ପାଉଛୁ, କିନ୍ତୁ ତୁ ନିଜ ପାଇଁ, ତୋର ଶରୀର ପାଇଁ ତୁ ମୋତେ ଆଜି ଭୁଲିବାକୁ ଚେଷ୍ଟା କରୁଛୁ, ତୁ ମୋ ସହିତ ସମ୍ପର୍କ ରଖୁନୁ। ସୌମ୍ୟା କାନ୍ଦି କରି, ଆଚ୍ଛା, ତୁ ସେ ଫଟୋ ଦେଖି କ'ଣ ଚିନ୍ତା କଲୁ? ସୌମ୍ୟ କହିଲା, ଫଟୋ ଦେଖି କ'ଣ କରିବି? ମୋତେ ତ କିଛି ତୁ ଅଲଗା ଲାଗିଲୁନି, କାରଣ ପୂର୍ବରୁ ତୁ ଯେଉଁ ସୌମ୍ୟା ଥିଲୁ, ଆଜି ବି ମୋ ପାଇଁ ତୁ ସେଇ ସୌମ୍ୟା, କେବଳ ମୋ ସୌମ୍ୟା। ପୂର୍ବରୁ ତୁ ଯେତିକି ସୁନ୍ଦର ଥିଲୁ, ଆଜି ବି ତୁ ସେତିକି ସୁନ୍ଦର। ତୁ କେବେ ବୁଝିବୁ ତୋତେ ମୁଁ ପ୍ରେମ କରିଥିଲି? ନା ତୋ ଶରୀରକୁ ଦେଖି, ନା ତୋ ରୂପକୁ ଦେଖି ମୁଁ ତୋତେ ଭଲ ପାଇଥିଲି। ପୂର୍ବରୁ ଯେମିତି ତୋତେ ଏତେ ଭଲ ପାଉଥିଲି, ଏବେ ବି ମୁଁ ତୋତେ ଏତେ ବି ଭଲ ପାଉଛି। ସେମିତି ତୁ ମୋ ହୃଦୟରେ ସ୍ପନ୍ଦନ କରୁଛୁ ଆଜି ବି। ହୃଦୟ ଭିତରେ କେବଳ ତୁ ଆଉ ତୋର ସ୍ମୃତି ହିଁ ରହିଛି। ତୁ କେମିତି ଭାବିଲୁ ତୋତେ ଏତେ ସହଜରେ ମୁଁ ଛାଡ଼ିଦେବି ଆଉ ଭୁଲିଯିବି? ଏତିକି କହି କହିଲା, ସୌମ୍ୟ, I love you Soumya, ତୁ ମୋତେ ଏବେ ବିବାହ କରିବୁ ତ? ସୌମ୍ୟା କାନ୍ଦିକରି ଦୌଡ଼ି ଆସି ସୌମ୍ୟ ପାଖକୁ ଜୋର କରି ଆଲିଙ୍ଗନ କଲା ଆଉ କହିଲା, ମୁଁ ବି ତୋତେ ବହୁତ ଭଲ ପାଏ, କିନ୍ତୁ ମୋର ଏଇ କଦର୍ଯ୍ୟ ଶରୀରକୁ ନେଇ ତୋ ପାଖକୁ ଯିବାକୁ ମୋତେ ଇଚ୍ଛା ନଥିଲା। କିନ୍ତୁ ମୁଁ ଜାଣିନଥିଲି ତୁ ମୋତେ ଏତେ ଭଲ ପାଉଛୁ। ସୌମ୍ୟ କହିଲା, ଛାଡ଼ ସେ କଥା, ତୁ କହିଲୁ ମୋତେ ବିବାହ କରିବୁ କି ନାହିଁ? ଟିକେ ହସିକରି ସୌମ୍ୟ କହିଲା, ତତେ କରିବି ନାହିଁ ଯଦି ଆଉ କାହାକୁ କରିବି? ତୁ ବା ମୋ ଜୀବନ। ସୌମ୍ୟ ସୌମ୍ୟ ମଥାରେ ଗୋଟେ ଛୋଟ ଚୁମ୍ବନ ଦେଇ କହିଲା, ମୋର ଏ ଅସଜଡ଼ା ପ୍ରେମକୁ ସଜଡ଼ା କରିବା ପାଇଁ ତୁ ହିଁ କେବଳ ଦରକାର ସୌମ୍ୟା। ସୌମ୍ୟା ଲାଜ ମିଛ ଚିପା ହସ ଦେଇ ଚାଲିଗଲା ସେଠୁ। କିଛି ଦିନ ପରେ ସୌମ୍ୟ ଆଉ ସୌମ୍ୟର ବିବାହ କରି ତାଙ୍କର ସୁନାର ସଂସାର ଗଢ଼ି ତୋଳିଲେ, ଯେଉଁ ସଂସାରରେ ଥିଲା ଅସଜଡ଼ା ଆଉ ସଜଡ଼ା ପ୍ରେମ। କାହାଣୀଟି ଶେଷ ହେଇଗଲା। ଆପଣମାନେ ଏବେ ବୁଝିପାରୁଥିବେ ଏଇ ଭଲ ପାଇବା କେମିତିକା। ଭଲ ପାଇବା କେବେ ବି ରୂପ, ରଙ୍ଗ, ଜାତି ଦେଖି ହୁଏ ନା, ସେଇଟା ଏଇ ହୃଦୟରୁ ହୋଇଥାଏ। ଯଦି ଆପଣ ହୃଦୟର ସହିତ ଜଣକୁ ଭଲ ପାଇଛନ୍ତି, ତାକୁ ଏପରି ପରିସ୍ଥିତିରେ କେବେ ଛାଡ଼ନ୍ତୁ ନାହିଁ ଯେମିତି ସେ ପରେ ଆପଣ ଭାବିବେ ମୁଁ କ'ଣ ପାଇଁ ତାକୁ ଛାଡ଼ିଦେଲି। ସେଇ ଭଲ ପାଇବା ଗୋଟିଏ ନିଆରା ଭଲ ପାଇବା, ଗୋଟେ ଅସଜଡ଼ା ପ୍ରେମ, ଯେଉଁ ପ୍ରେମକୁ ଆପଣ ସର୍ବଦା ରଖନ୍ତୁ, ଦେଖିବେ ସବୁ ଖୁସି ଆପଣମାନେ ପାଇପାରିବେ। ଆପଣଙ୍କ ଯଦି ଏପରି କିଛି ଭଲ ପାଇବା ହେଇଛି କି ହେଇଥିବ, ମୋତେ କମେଣ୍ଟ ମାଧ୍ୟମରେ କହିବେ। ତା ସହିତ ଯଦି ଏଇ କାହାଣୀ କି ଆଗକୁ ଏମିତି କିଛି ନୂଆ ନୂଆ କାହାଣୀ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।